Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ସଣ୍ଡେ, ତ first of all happy Sunday। କାରଣ ଏ ସଣ୍ଡେଟା ହେଉଛି ଫ୍ୟାମିଲି ଡେ। ଫ୍ୟାମିଲି ପାଇଁ ହିଁ ସଣ୍ଡେ। ସମସ୍ତେ ଗୋଟେ ଜାଗାରେ ରହିବେ, ତ ଫ୍ୟାମିଲି ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କରିବେ, ବିଶେଷ କରି ଜେଣ୍ଟସ୍ ମାନେ, କାହିଁକି ନା ସେମାନେ ସବୁବେଳେ ତ ବାହାରେ ରହିଲେ, କାମ କଲେ। ତ ସଣ୍ଡେ ଗୋଟେ ଦିନ ମିଳେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ। ତ ଏବେ ବାଜିଗଲାଣି 10:30 ହେଲାଣି। ମୁଁ ମୋର ବ୍ରେକଫାଷ୍ଟ ନେଇକି ଆସିଗଲାଣି। ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ମୁଁ ବ୍ରେକଫାଷ୍ଟରେ ବନେଇଛି। ଦେଖନ୍ତୁ, ବ୍ଲାକ୍ ପି, କାଲା ଚନା, କଳା ବୁଟକୁ ମୁଁ ସିଝେଇ ଦେଇକି, ଖାଲି 2ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ତାକୁ ଜିରା, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇକି ତାକୁ ଭାଜି ନେଇଛି। ଭାଜି ନେଇକି ତାପରେ ଲେମ୍ବୁ ଚିପୁଡ଼ି ଦେଇଛି। ବାସ୍, ଆକୁ ହିଁ ବନେଇ ନେଇଛି। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ନିଶ୍ଚୟ ଟ୍ରାଏ କରିବେ। ଫିଲହାଲ ମୁଁ ତ ଚାହୁଁନି, ମୁଁ ଚାହୁଁନି କି ମୁଁ ଚାହୁଁନି ମାନେ ମୁଁ ଚାହୁଁଛି, କିନ୍ତୁ ମୋ ହଜବେଣ୍ଡ ଚାହୁଁନାହାନ୍ତି। କହୁଛନ୍ତି ଯିଏ ଦେଖିବ କହିବ ନା ଆଉ ଖାଇଲା ପିଲା ଘରର ଛୁଆଟା, ଆଉ ତ ଫେରେ ମାମା ପାପା ବାବା କହିବେ ଯେ ଝିଅଟାକୁ ମୋର ଖାଇବାକୁ ଦଉନାହାନ୍ତି, ସେ ସେଇଥିପାଇଁ ପତଳା ହେଇଯାଉଛି। ହଁ, ଯେମିତି ଅଛି ଠିକ୍ ଅଛି। ଆଉ ଅଧିକ ହେଲେ ତାପରେ ଯାଇ ଚିନ୍ତା କରିବା। ଏଇଖିଣା ଚିନ୍ତା କରିବା ଦରକାର ନାହିଁ। ରିଏଲି କଞ୍ଚା ବି ୟାଠାରୁ ଆହୁରି ହେଲ୍ଦି ହେଉଛି। ୟାର କଞ୍ଚାଟା ଭିଜେଇକି ଏମିତି ଆପଣ ସାଲାଡ଼ ଭଳିଆ ବନେଇ ନେବେ। ଟମାଟୋ, କାକୁଡ଼ି, ପିଆଜ, ଲେମ୍ବୁ, ଟିକେ ଟିକେ କଳା ଲୁଣ ପକେଇ ନେବେ। ଯେଉଁମାନେ ୱେଟ୍ ଲସ୍ କରତେ ଚାହୁଁଛନ୍ତି, ଲୁଣ ବହୁତ କମ୍ ଖାଇବେ। ଚିନି ତ ନା ତ ବରାବର, ଲୁଣ ବହୁତ କମ୍। ସେ ଜାଣିଗଲା ମୋ ଆବାଜ ପାଇକି ଏଠି ନାଚୁଥିଲା, ଚାଲି ଆସିଲା। ହଜବେଣ୍ଡ ଯାଇଛନ୍ତି ମାଛ ଆଣିବାକୁ। ମାଛଟା ଏଇଠି ଏଠି ବହୁତ ଦୂର ହେଇଯାଏ ଆଣିବାକୁ। ହଁ, ନିହାତି 8 କିଲୋମିଟର ପାଖାପାଖି ହେଇଯାଏ। ଯା ଯା, ଉଧର ଡାନ୍ସ କର। ଯା ଯା ଯା। ତ କ'ଣ ଆଣୁଛନ୍ତି ଦେଖିବା। ଏଠି ତ ଶାଗ ଫାଗ ବି ଭଲ ମିଳେ ନା, ସେଇ ଯେ ଯାହା ସେଇ ଯେ ଖଡ଼ା ଶାଗ କୁହନ୍ତି, ସେଇ ଶାଗ ହିଁ ଟିକେ ମିଳେ, ନହେଲେ ଆଉ ସେମିତି କିଛି ଶାଗ ମିଳେ ନା। ହଁ, ପାଳଙ୍ଗ କେତେ ମିଳେ। ଯୋଉଠି ମାଛ ଆଣନ୍ତି ସେଇଠୁ ହିଁ ମିଳେ ପୋଇ। କେତେବେଳେ କେମିତି ପୋଇ ଶାଗ ମିଳେ। ହେ ପଡ଼ିଆ ଲୋକ ଜାଣିଛନ୍ତି କି ନ ଜାଣିଛନ୍ତି କେଜାଣି ଖାଇବାଟା। ତ ମୁଁ କହିଛି, ପୋଇ ଶାଗ ମିଳିଲେ ଆଣିବ, ମୁଁ ଗୋଟେ ରେସିପି ସେଥିରେ ବନେଇବି। ସେ ଖାଆନ୍ତିନି, ସେଥିପାଇଁ ଜମା ଆଣିବେନି। ବର୍ତ୍ତମାନ ଟିକେ ଟିକେ ଖାଇଲେଣି ସବୁ ପରିବାରୁ, ମୋ ଭଳିଆ। ମୁଁ ଯେମିତି ଜମା କିଛି ଖାଉନଥିଲି, ଶାଶୁ କିଛି ଦିନ ରହିଲେ ଆସି ସେ ଖାଇବା ଶିଖେଇ ଦେଇଗଲେ। ଯା କହିଛି, ଦେଖିବା କ'ଣ ନେଇକି ଆସୁଛନ୍ତି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ସେ ଫୋନ୍ ବି କରିବେ କ'ଣ ଆଣିବେ ନାହିଁ। ସିଏ ବି ଜାଣନ୍ତିନି। ସେଠି ଯାଇକି ମୋତେ ଭିଡ଼ିଓ କଲ୍ କରିବେ। ଭିଡ଼ିଓ କଲ୍ କରିକି ହିଁ ଦେଖେଇବେ କେଉଁ ମାଛଟା ନେବି। ତା ନାଁ ଜାଣିବେନି କି ଭଲ ଅଛି କି ଖରାପ ଅଛି କିଛି ଜାଣିପାରନ୍ତିନି। ମୁଁ ବତେଇଲେ ଯାଇକି ସେ ସେଇ ଅନୁସାରେ ଆଣିବେ। ଆଉ ଚିକେନଟା ଭଲ ଠିକ୍ ଆଣିବେ, କିନ୍ତୁ ମଟନ୍ ଆଉ ମାଛ ଜମାରୁ ବି ଆଣିପାରନ୍ତିନି। ଆଉ ଚାଲନ୍ତୁ, ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆପଣଙ୍କୁ ଅବଭିୟସଲି ଜଣେଇବି କ'ଣ ହେଉଛି ଆଜି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇନିଏ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି, ତେଣୁକରି ମୁଁ ମାଛ ଭଜା ବି ଆରମ୍ଭ କରିଦେଲିଣି ତରକାରୀ ବନେଇବା ପାଇଁ। ଏଥିରେ କିଛି ନୁହେଁ, ସିମ୍ପଲ୍ ଲୁଣ ଆଉ ହଳଦୀ ମୁଁ ଗୋଳେଇ ଦେଇଥିଲି, 5 ମିନିଟ୍ ରଖିଦେଇଥିଲି। ତାପରେ ମାଛ ସବୁ ଭାଜି ନେଉଛି, ଭଲ ଭାବରେ ଭାଜି ନେବି। ମାଛଟା ଫ୍ରେଶ୍ ଅଛି, ତେଣୁକରି ଭଲ ଭାବରେ ଆରାମସେ ଭାଜି ହେଇଯିବ। ତ ଭାଜି ନେଇକି ଫଟାଫଟ ତରକାରୀ ବନେଇଦେବି, ଟାଇମ୍ ବି ହେଇଗଲାଣି ନା। ଝିଅ କାନ୍ଦି ପକେଇছে, ଟିକେ ମାର୍କେଟ ପଳେଇ ଯାଇଥିଲି। ମାଛ ଭାଜି ହେଇଗଲାଣି, ମୁଁ କାଢ଼ି ଦେଇ ସାରିଲିଣି। ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ନା, ମାଛ ଭଜା ବଢ଼ିଆ ଲାଗୁଛି ପୁରା।
ତରକାରୀ ବନେଇବି ନା, ମାଛ ତରକାରୀ ବନେଇବି, ସେଇଥିପାଇଁ ଆଳୁ ଭାଜିକି ହିଁ ଦେବେ, ବହୁତ ଭଲ ଟେଷ୍ଟ ଆସେ। ସିଝା ଆଳୁ ଚାହିଁଲେ ଆପଣ ଦେଇପାରିବେ, କିନ୍ତୁ ଭଜା ଆଳୁର ଟେଷ୍ଟ କିଛି ଅଲଗା ଆସେ। ତ ଭଜା ଆଳୁକୁ ଭାଜିଦେବି। ଆଳୁ ମୁଁ ଏକାଥରେ ହିଁ ତେଲ ଦେଇଦେଇଛି, ସେଇଥିରେ ହିଁ ତରକାରୀ ବନେଇ ନେମି ବୋଲି ଟିକେ ବେଶୀ ଦେଇଦେଇଛି, ଶୀଘ୍ର ହେଇଯିବ। ଆଳୁ ସବୁ ଭାଜି ହେଇଗଲାଣି, ମୁଁ ଏବେ ତାକୁ ଫଟାଫଟ କାଢ଼ି ନେବି। ଆଳୁ ମୁଁ ମସଲା ଫସଲା ସବୁ ପେଷ୍ଟ ବନେଇକି ଆଗରୁ ରଖିନେଇଛି, ଖାଲି ଆପଣଙ୍କୁ ଫଟାଫଟ ବତେଇଦେବି। ଆଳୁ ଭଜା ଆଗ କାଢ଼ି ନିଏ। ସବୁ କାଢ଼ି ନେଇ ସାରିଲାଣି। ଦେଖନ୍ତୁ, ମୁଁ ଏଠି ପିଆଜ, ରସୁଣ, ଅଦା, ଜିରା ଆଉ ସୋରିଷ ତାର ବଟା ରଖିଥିଲି। ସେଥିରେ ଗୋଟେ ଟି ସ୍ପୁନ୍, ପୁରା ଫୁଲ୍ ଟି ସ୍ପୁନ୍ ଦେଇଦେଇଛି ଲଙ୍କାଗୁଣ୍ଡ, ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ସୋରିଷ ବହୁତ ହି କମ୍ ଦେବେ, ମତଲବ 2 ଟି ସ୍ପୁନ୍ ଦେଲେ ଚଳିବ। ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଆଉ ଦେଖେଇ ପାରିଲିନି, ଯେମିତି କହିଲି ଟାଇମ୍ ହେଇଗଲାଣି। ତ ସରି, ଟିକେ ତେଲ ପଡ଼ିଗଲା ସାଇଡ଼୍ରେ। ବହୁତ ହି ଜଲ୍ଦି ହେଉଛି, ବହୁତ ହି ଟାଇମ୍ ହେଇଗଲାଣି ନା, ତେଣୁ ଜଲ୍ଦି ଜଲ୍ଦି ଟିକେ ବନେଇ ନେବି। ତାକୁ ଟିକେ କଷିଦେବି, କାହିଁକିନା ସୋରିଷ ମସଲା ଦିଆଯାଇଛି ଏଥିରେ, ସେଥିପାଇଁ ଇଏ ବେଶୀ କଡ଼ା ହେଇକି କଷା ହେବନି। ତଥାପି ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା, ତେଲ ଯେମିତି ଉପରକୁ ଦେଖାହେବ। ଦେଖିପାରୁଥିବେ, ମସଲା କଷି ହେଇ ଆସିଲାଣି ବି। ଏଥିରେ ମୁଁ ଟମାଟୋ ଆଡ଼୍ କରିନେବି। ଏଠାରେ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋର ପେଷ୍ଟ ବନେଇ ନେଇଛି। ୟା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏମିତି। ଟମାଟୋକୁ ପେଷ୍ଟ କରି ନେଇଛି। ଏଥିରେ ଟିକେ ବେଶୀ ଟମାଟୋ ଦେଲେ ହିଁ ଭଲ ଲାଗିବ। ମୁଁ ଟିକେ ଅଧିକ ମସଲା ନେଇଛି, କାହିଁକିନା ତାଙ୍କ ଜଣେ ଫ୍ରେଣ୍ଡ, ତାଙ୍କୁ ସେ ଦେବେ, ତରକାରୀ ନେଇକି ଯିବେ ତାଙ୍କ ପାଇଁ। ଦେଖିପାରୁଥିବେ, ଏଠି ମସଲା ହେଇଗଲାଣି, ଟମାଟୋ ବି କଷି ହେଇଗଲାଣି। ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଦେବି। ଆକୁ ଏବେ ବର୍ତ୍ତମାନ 3-4 ମିନିଟ୍ କଷି ନେବି। ମୁଁ ଟୋଟାଲ 10 ମିନିଟ୍ ସବୁ ମସଲାକୁ କଷିଛି, କାହିଁକିନା ସୋରିଷ ଦେଇଛି ଏଥିରେ, ସେଥିପାଇଁ ବେଶୀ କଷା ହେବନି, ନହେଲେ ଏଥିରେ ପିତା ଅଂଶ ଆସିଯିବ। ଆକୁ ଭଲ ଭାବରେ କଷି ନେବି। ତାପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିବି। ଥଣ୍ଡା ପାଣି ଜମାରୁ ବି ଦେବେ ନା, ଗରମ ପାଣି ହିଁ ଦେବେ। ଦେଖନ୍ତୁ, ମୁଁ ମୋର ଆବଶ୍ୟକ ଅନୁସାରେ ଦେଇଦେଉଛି ପାଣି। ପାଣିଆ କଲେ ବି ତରକାରୀଟା ଭଲ ଲାଗେନି, ନା ଥିକ୍ ହେବ ନା ଥିନ୍ ହେବ, ମିଡ଼ିୟମରେ ହିଁ ରହିବ। ଇଏ ଫୁଟିଗଲା ପରେ ଆଳୁ ବି ଟିକେ ସୋକ୍ କରିନେବ। ମୋର ଯେତିକି ଗ୍ରେଭି ଦରକାର ମୁଁ ସେତିକି ରଖିନେବି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ, ସରି, ପିଆଜ ନେଇଥିଲି, 8 କୁଲା ରସୁଣ ନେଇଥିଲି, ସେଥିରେ 1 ଇଞ୍ଚ ଅଦା ନେଇଥିଲି, 1 ଟି ସ୍ପୁନ୍ ଜିରା ନେଇଥିଲି ଆଉ 2 ଟି ସ୍ପୁନ୍ ସୋରିଷ ନେଇଥିଲି। ଝୋଳ ବି ଫୁଟି ହେଇଗଲାଣି। ଏଥିରେ ମୁଁ ଭାଜିକି ରଖିଥିବା ମାଛ ସବୁ ଦେଇଦେବି। ଝୋଳ ଫୁଟିଲା ପରେ ହିଁ ମାଛ ଦେବେ, ନହେଲେ ଫାଷ୍ଟରୁ ଦେଇଦେଲେ ସେଟା ଖୋଲିଯିବ ପୁରା ମାଛଟା ତା ଦେହରେ। ମାଛ ସବୁ ଦେଇ ଭଲ ଭାବରେ, ଯେତିକି ମାଛ ମୋର ଦେବା କଥା ସେତିକି ଦେଇ ନେଇକି ଭଲ ଭାବରେ ଗୋଳେଇ ଦେବି ତାକୁ। ଗୋଳେଇ ଦେଇକି ଲାଷ୍ଟରେ ଆମେ ଗରମ ମସଲା ଆଡ଼୍ କରିନେବା। ଆଉ ବହୁତ ହି ଫଟାଫଟ ହେଇଯାଏ, ବେଶୀ ଟାଇମ୍ ବି ଲାଗେନି, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଭାତରେ। ଏବେ ଏଥିରେ ମୁଁ ଦେଇଦେବି ଗରମ ମସଲା। ଦେଖିପାରୁଥିବେ ଝୋଳ କେମିତି ଫୁଟୁଛି, ଭଲ ଭାବରେ ଫୁଟୁଛି। ମୁଁ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, ତ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି ତରକାରୀ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଏବେ ଦେଇଦେବି ସେଥିରେ ଗରମ ମସଲା। ମୁଁ ଘର ଗରମ ମସଲା, ଯେମିତି ଆପଣମାନଙ୍କୁ ଆଗରୁ ବି କହିଛି, ମୁଁ ଘରେ ଗରମ ମସଲା ବନେଇକି ରଖିଥିଲି, ସେଇଟା ହିଁ ଦେଇଛି। ତାର ବାସ୍ନା ବହୁତ ବଢ଼ିଆ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଦେଇନେବେ ଆଉ କଭର୍ କରିକି 2 ମିନିଟ୍ ତାକୁ ଛାଡ଼ିଦେବେ। ତା ଗରମ ମସଲାର ବାସ୍ନାଟା ଯେମିତି ତା ଦେହରେ ଚାଲିଯିବ। ପୁରା ତରକାରୀ ଆମର ଡନ୍।
ଦେଖିପାରୁଥିବେ ମାଛ ତରକାରୀଟା କେତେ ସୁନ୍ଦର ବନିକି ରେଡ଼ି ହେଇଗଲାଣି। ତା କଲର୍ରୁ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ମାଛ ତରକାରୀଟା। ଆପଣମାନେ ବି ଗରମ ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଆମେ ବି ଯାଉଛୁ ଫଟାଫଟ ଖାଇ ନେବୁ, ବହୁତ ଟାଇମ୍ ହେଲାଣି, ଭୋକ ବି କଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7:15 ହେଲାଣି। ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ସକାଳେ ଯାଉ କଥା ହେଇଥିଲି, ତାପରେ ମୋତେ ଜମାରୁ ବି ଟାଇମ୍ ମିଳିଲାନି। ଯେମିତି କହିଥିଲି ଆପଣମାନଙ୍କୁ କି ହଜବେଣ୍ଡ ଯାଇଛନ୍ତି ମାଛ ଆଣିବାକୁ, ସିଏ ଆସିଲେ, ତାପରେ ମୁଁ ବାହାରିଗଲି ପରିବା ଆଣିବାକୁ। ମୁଁ ନିଜେ ହିଁ ଯାଏ ପରିବା ଆଣିବାକୁ ପ୍ରାୟ ଟାଇମ୍ରେ, ନହେଲେ ସିଏ ଆଣିଲେ ମୋର ଜମାରୁ ବି ପସନ୍ଦ ହୁଏନା। ସେ କ'ଣ ବି ଯାହା ସିଏ ସେମାନେ ନିଜେ ବାଛିବେନି, ସେମାନେ ଯାହା ଦେବେ ତାକୁ ନେଇକି ଚାଲି ଆସନ୍ତି। ତେଣୁ ମୁଁ ଯାଏ ତ ମୋ ମନ ପସନ୍ଦର ପରିବା ବାଛିକି ନେଇକି ଆସେ, ସେଥିପାଇଁ ଆଣିଛି। ସିଏ ଆଜି ଗୋଟେ ଗୁପଚୁପ୍ ପ୍ୟାକେଟ୍ ଆଣିଛନ୍ତି। ତାକୁ ବହୁତ କହିଥିଲି ମୁଁ, ଆଣିବ, ସନ୍ଧ୍ୟାବେଳକୁ ଗୋଟେ କମ୍ପିଟିସନ୍ କରିବା। ତ କମ୍ପିଟିସନ୍ ତ ବାହାନା, ମୁଁ କେବଳ ତାଙ୍କୁ କ୍ୟାମେରା ଫ୍ରେଣ୍ଡଲି କରିବାକୁ ଚାହୁଁଛି। ସେ ଜମାରୁ ବି ଆସୁନାହାନ୍ତି।
ଟିକେ ତାଙ୍କୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଧୀରେ ଧୀରେ ମିଶିଲେ ତାଙ୍କର ବି ଅଟୋମେଟିକ୍ ଅଭ୍ୟାସ ହେଇଯିବ। ଯେମିତି ମୋତେ ଫାଷ୍ଟ ଫାଷ୍ଟ ଯେମିତି ଟିକେ ଟିକେ ଡର ଲାଗୁଥିଲା, କ'ଣ କହିବି ବୋଲି ଭାବିବାକୁ ପଡୁଥିଲା, ତ ଏବେ ଆଉ ଭାବିବାକୁ ପଡୁନି। ଯାହା ଆସୁଛି ମନକୁ ସେୟା କହିଯାଉଛି, ଆପଣମାନଙ୍କ ସାଙ୍ଗରେ ସେୟା ସେୟାର କରିଦେଉଛି। ତ ବର୍ତ୍ତମାନ ଏବେ ଖରା ଅଛି ଏଠି। ଖରା ଆହୁରି ଅଧଘଣ୍ଟାଏ ପ୍ରାୟ ଲାଗିବ ଖରା ଯାଉ ଯାଉ। ମନ୍ଦିରରେ ବାଜିଲେ ହିଁ ମୁଁ ସନ୍ଧ୍ୟା ଦେଇଦିଏ, ଆଉ ବେଶୀ ଟାଇମ୍କୁ ଅପେକ୍ଷା କରେନି। ମନ୍ଦିରରେ ଏଠି ଗୋଟେ ପାଖରେ ଗାୟତ୍ରୀ ମନ୍ଦିର ଅଛି, ସେଇଠି ହିଁ ବାଜିଲେ ହିଁ ମୁଁ ସନ୍ଧ୍ୟାଟା ଦେଇନିଏ। ସନ୍ଧ୍ୟା ଦେଇନେବି। ଦେଇନେଲା ପରେ ଆମେ 2 ଜଣ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। 10 10ଟା ଗୁପଚୁପ୍ ନେବୁ, କିଏ ଆଗେ ଖାଇକି ସାରିଦେବ। ମୁଁ ତ ଜାଣିଛି ସିଏ ହିଁ ସାରିଦେବେ, ତଥାପି ଚେଷ୍ଟା କରିବି। ଆଉ କାହିଁକି ନା ତାଙ୍କର ଖଟା ଜିନିଷ ବହୁତ ପ୍ରିୟ। ତେନ୍ତୁଳି ଆଚାର ଇଏ ସବୁ ଖଟା ପାଣି ଫଟା ପାଣି ସେ ଖଟାଖଟ ଖଟାଖଟ ପିଇ ଦେଇଯିବେ। ତେନ୍ତୁଳି ଆମ୍ବୁଲ ଆଚାର ସବୁ ଚୋବେଇକି ଏମିତିରେ ହିଁ ଖାଲି ପେଟରେ ଖାଇଯାଆନ୍ତି। ତ ତଥାପି ଗୋଟେ ବାହାନା ତ ଯେମିତି କହିଲି ଆପଣମାନଙ୍କୁ ତାଙ୍କ କମ୍ପିଟିସନଟା। ତ ଚାଲନ୍ତୁ, ତରକାରୀଟା ତ ଦେଖିଲେ, ମୁଁ ତରକାରୀଟା ତଥାପି ବନେଇଦେଲି। ବନେଇଲା ବେଳେ ଟିକେ ଭିଡ଼ିଓ କରିନେଲି, କାହିଁକିନା ଏଟା ଗୋଟେ ଅଲଗା ଷ୍ଟାଇଲରେ ବନେଇଛି ମାଛ ତରକାରୀଟା। ସେଥିପାଇଁ ଭାବିଲି ଏଇଟା ସେୟାର କରିଦିଏ, ମୁଁ ପଛରେ ଭଏସ୍ ଦେଇଦେବି ନହେଲେ। ତ ଝିଅ ଫୋନ୍ ଦଉନଥିଲା, ବହୁତ କଷ୍ଟରେ ଦେଲା। ଭାବୁଥିଲି ଖାଇବା ଟାଇମ୍ରେ ବି ଟିକେ ବନେଇବି ବୋଲି, ଲେକିନ୍ ଝିଅ ଜମାରୁ ବି ଫୋନ୍ ଦେଲାନି, ଖାଇବାକୁ ବହୁତ ହଇରାଣ କଲା, ତେଣୁକରି ଆଉ କରିପାରିଲିନି। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଟିକେ ଦେଇନିଏ, ତାପରେ କମ୍ପିଟିସନଟା ହବ ଜୋରଦାର। ହେଇ ଆସିଗଲା, ହେଇ ଛୋନେ ବାବୁ। ତ ଚାଲନ୍ତୁ, ବାଏ ବାଏ କର, ବାଏ କର, ବାଏ କର। ଏଇଠି ଏଇ କାନ୍ଥ ସବୁ ସେଇ ଉଖାଡ଼ି ଦେଇଛି ସବୁ, ହେଇ ଘର ସାରା ସେଇ ହିଁ ଉଖାଡ଼ି ଦେଇଛି। ସେଇ ମାନେ ବର୍ଷା ଟାଇମରେ ନା ସେଟା କ'ଣ ହୁଏ, ଫୁଲିଯାଏ। ଫୁଲିଗଲେ ସେ ଆପେ ଆପେ କେତେବେଳେ କବାଟ ବାଡ଼େଇ ହେଇଗଲେ ସେ ଆପେ ଆପେ ହିଁ ଉଠିଯାଏ ସବୁ। ଆଉ ଯାହା ରହିଲା ଇଏ ପୂରଣ କରିଦିଏ। ଆଉ ତ ଚାଲନ୍ତୁ, ମୁଁ ଆଗେ ସନ୍ଧ୍ୟାଟା ଦେଇନିଏ, ତାଙ୍କୁ ଟିକେ ଚା ବନେଇକି ଦେଇଦିଏ। ଚା ତ ନ ପିଇଲେ ତାଙ୍କର ହବନି, ମୁଁ ପିଇବିନି, ସିଏ ବି ପିଇବେ। ତାଙ୍କୁ ଟିକେ ଚା ବନେଇକି ଦେଇଦିଏ। ଚା ବନେଇକି ଦେଇ ସାରିଲା ପରେ ମୁଁ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ହବ ମୁକାବଲା ମୁକାବଲା। ତ ଚାଲନ୍ତୁ, ଆପଣ ବି ଦେଖନ୍ତୁ ମାଛ ତରକାରୀଟା। ଦେଖିଲେ ଦେଖିଲେ କ'ଣ, ମୁଁ ତ ପୋଷ୍ଟ କରିନି, ଆପଣ ଦେଖିବେ କ'ଣ, ସରି। ତ ଚାଲନ୍ତୁ, ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି।
मेरे पार्टनर।
Hello everyone, good evening. ଆଜି ଆମେ ଦି ଜଣ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ, ଗୁପଚୁପ ଚ୍ୟାଲେଞ୍ଜ। ତ ଟାଇମର ଅନୁସାରେ ହବ, କିଏ ଶୀଘ୍ର ଆଗେ ଫିନିଶ କରିବ ସିଏ ହବ ୱିନର।
ଗୋଟେ ମିନିଟ୍।
ଏଇଠି ଆଗେ ସେଠି ଫୋନଟା ସେଠି ଦେଖାଅ। ଇଏ ଟାଇମର, ସେ ଷ୍ଟାର୍ଟ କଲା ପରେ ନିଜେ ନିଜେ ଆଳୁ ପୁରେଇବା, ନିଜେ ନିଜେ ପାଣିରେ ବୁଡେଇକି ଆମେ ଖାଇବା। କିଏ ଆଗ ଫିନିଶ କରିବ ସିଏ ହେଲା ୱିନର। ହଁ।
ତମେ ତ ପଢି ଯାଉଛ, ତମେ ପଢୁଛ ତମର ଚିକିଉନି ଟିକେ। ବାପା ଚିକେ, ବାପା ଚିକେ, ବାପା ଚିକେ, ବାପା ଚିକେ।
ପାଣି ପିଇନା।
ବାପା ଚିକେ, ବାପା ଚିକେ, ଚିକେ।
ତ
अरे बाबा चिके।
ମୋର ଆହୁରି ଚାରିଟା ରହିଲା, ତାଙ୍କର ହେଲା ଫିନିଶ। ଆ କରି ତାପରେ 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 ସୁସାର ହବନି ପାଣି ଗୁଡା।
ପାଣି ପିଇ ନା।
ଆଉ ଛୁଆ ରହ।
ହାରିଗଲା ପରେ ସବୁ ବାହାନା ଆରମ୍ଭ।
ଯାଇକି ପୋଷ୍ଟଟା। ତ ସେ ହଉଛନ୍ତି ୱିନର, ମୁଁ ହଉଛି ଲୁଜର। ମୁଁ ବି ଜାଣିନଥିଲି।
पापा जीत गए, पापा जीत गए, पापा जीत गए।
ଆମର କମ୍ପିଟିସନ୍ ସରିଗଲାଣି। ଯେମିତି ଦେଖିଲେ ଆପଣମାନେ କି ସିଏ ଜିତିଲେ, ମୁଁ ହାରିଗଲି। ସେ ଗପା ଗପ ଖାଇକି ସବୁ ସାରିଦେଲେ ଆଉ ମୋର ଚାରିଟା ଆହୁରି ରହିଲା, ତାଙ୍କର କମ୍ପ୍ଲିଟ୍ ହେଇଗଲା, ଆମର ସରିଗଲାଣି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି, ଆଉ ବେଶୀ ଲମ୍ବା କରିବିନି। ମୋ ସୋନା ବାବୁ କାନ୍ଦୁଛି। ଆମର ଚ୍ୟାଲେଞ୍ଜଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ଆମର ଫାଷ୍ଟ ଚ୍ୟାଲେଞ୍ଜ ଥିଲା, ତେଣୁକରି ଟିକେ ଠିକ୍ ସେ ହେଲାନି ବୋଧେ। ମୁଁ ଆଶା କରୁଛି ଠିକ୍ ସେ ହେଲାନି, ତ ନେକ୍ସଟ ଥର ଟ୍ରାଏ କରିବୁ ଭଲସେ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିନେଉଛି ଏଇଠି ହିଁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ନିଅନ୍ତୁ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ, ତ ଆଗ ସବସ୍କ୍ରାଇବ୍ କରିନେବେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ବାଏ ବାଏ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Keep watching.